ଖଡିଆଳ ଦରବାର ହଲ ଠାରେ ଗଣପର୍ବ ନୂଆଁଖାଇ ପାଳନ ନେଇ ସମୟ ନିର୍ଘଣ୍ଟ ଧାର୍ଯ୍ୟ। ଆସନ୍ତା 20 ସେପ୍ଟେମ୍ବର 10ଟା 27 ମିନିଟରୁ 11ଟା 40 ମିନିଟ ମଧ୍ୟରେ ଶୁଭ ବେଳା ଖଡ଼ିଆଳ ରାଜଦରବାରରେ ନୂଆଖାଇ ଲଗ୍ନ ଧାର୍ଯ୍ୟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ରାଜ ଦରବାର ଚଳିତ 2023 ବର୍ଷ ପାଇଁ ନୂଆଖାଇ ଧାର୍ଯ୍ୟ କରାଯାଇଥିଲା। ସଭାରେ ଖଡ଼ିଆଳ ଯୁବରାଜ ଦେବଦେବ ସିଂଦେଓ, ରାଜ ଜ୍ୟୋତିଷ ପ୍ରଫୁଲ୍ଲ କୁମାର ରଥ, ପଣ୍ଡିତ ସୁଦର୍ଶନ ଠାକୁର, ପଣ୍ଡିତ ତାରାକାନ୍ତ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ନୂଆଖାଇ ଲଗ୍ନ ଧାର୍ଯ୍ୟ କରାଯାଇଥିଲା। ଚଳିତ ସେପ୍ଟେମ୍ବର 19 ତାରିଖ ଦିନ ରାତ୍ର ସମୟରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ଗଡ଼ଜାତ ଦେବୀ ମା ରକ୍ତାମ୍ବରୀଙ୍କୁ ନବାନ୍ନ ଭକ୍ଷଣ କରାଯିବ। ପରେ 20 ତାରିଖ ଭାଦ୍ରବ ଶୁକ୍ଳ ପଞ୍ଚମୀ ବୁଧବାର ସକାଳେ 10 ଘଣ୍ଟା 27 ମିନିଟରେ 11ଟା 40 ମିନିଟ ମଧ୍ୟରେ ଖଡ଼ିଆଳ ଅଞ୍ଚଳର ସମସ୍ତ ନୂଆଖାଇବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ସୁବାଷ ବାବୁ, ବ୍ରଜ ଦଣ୍ଡସେନା, ଗଣେଶ ପ୍ରଧାନୀ, ଗୋବିନ୍ଦ ରଥ, ପୃଥ୍ୱୀରାଜ ମହାନ୍ତି, ଯୁଗଳ ଦଣ୍ଡସେନା, କ୍ଷୀରପ୍ରସାଦ ରାଉତରାୟ, ଅଜିତ ଭିତିରିଆ ସମେତ ନୂଆପଡ଼ା ଜିଲ୍ଲାର ବହୁ ସଂଖ୍ୟାରେ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ମା ରକ୍ତାମ୍ବରୀ। ଆଜି ଖଡ଼ିଆଳ ରାଜଦରବାରରେ ସମସ୍ତ ଭଦ୍ର ବ୍ୟକ୍ତିଙ୍କର ଉପସ୍ଥିତି ଓ ସମସ୍ତ ମିଡ଼ିଆବାଲାଙ୍କର ଉପସ୍ଥିତି, ଏହାଛଡ଼ା ଯୁବରାଜ ସାହେବ ଦେବଦେବ ସିଂ ଦେଓ, ଖଡ଼ିଆଳ ପଣ୍ଡିତ ଶ୍ରୀ ପ୍ରଫୁଲ୍ଲ କୁମାର ରଥ, ଖଡ଼ିଆଳ ଅଞ୍ଚଳର ବିଖ୍ୟାତ ଶ୍ରୀ ତାରାପ୍ରସାଦ ଆଚାର୍ଯ୍ୟ ଓ ମୁଁ ଖଡ଼ିଆଳ ଅଞ୍ଚଳର ଜଣେ ପ୍ରସିଦ୍ଧ ଜ୍ୟୋତିଷ ସୁଦର୍ଶନ ଠାକୁର, ସମସ୍ତେ ମିଳିମିଶିକରି ଆଜି ଖଡ଼ିଆଳ ଅଞ୍ଚଳ ପାଇଁ ନବାନ୍ନ ଭକ୍ଷଣର ଯୋଗ ନିର୍ଦ୍ଧାରଣ କଲୁ। ଯୋଗ ନବାନ୍ନର ସମୟ ହେଉଛି ଆସନ୍ତା 20 ତାରିଖ ଦିନ 10ଟା 27ରୁ 11ଟା 40 ମଧ୍ୟେ ପ୍ରଶସ୍ତ ବୃଶ୍ଚିକ ଲଗ୍ନରେ ଅମୃତ ବେଳାରେ ଯୋଗ ନିର୍ଦ୍ଧାରଣ କରାଗଲା। ସମସ୍ତେ ଏ ଯୋଗରେ ଖଡ଼ିଆଳ ଅଞ୍ଚଳରେ ନବାନ୍ନ ଭକ୍ଷଣ କରି ସୁଖୀ ହେବେ ବୋଲି ମୋର ଆଶା।
ଦେଖନ୍ତୁ, ଆମର ଦେଶ ସ୍ୱାଧୀନ ହେଲା ପୂର୍ବଠାରୁ ଆମର ପଣ୍ଡିତମାନେ ଦରବାରରେ ବସିକି ନୂଆଖାଇର ସମୟ ଧାର୍ଯ୍ୟ ଏବଂ ଲଗ୍ନ ଧାର୍ଯ୍ୟ କରି ଆସୁଛନ୍ତି। ଏ ବର୍ଷ ମଧ୍ୟ ଆମ ରାଜଜ୍ୟୋତିଷ ଶ୍ରୀ ପ୍ରଫୁଲ୍ଲ ରଥ, ପଣ୍ଡିତ ଶ୍ରୀ ତାରାଚାର୍ଯ୍ୟ ଏବଂ ପଣ୍ଡିତ ସୁଦର୍ଶନ ଠାକୁରଙ୍କ ଉପସ୍ଥିତିରେ ଆମର ଲଗ୍ନ ଧାର୍ଯ୍ୟ ହେଇଛି। 20 ତାରିଖ ଦିନ 10ଟା 27ରୁ 11:40 ମଧ୍ୟେ ନବାନ୍ନ ଖାଇବା ପାଇଁ ଶୁଭ ଏବଂ ତା ପୂର୍ବଦିନ ବଳଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରରେ ରାତି 8ଟାରୁ 9ଟା ମଧ୍ୟେ 19 ତାରିଖ ଦିନ ନବାନ୍ନ ଲାଗିବ ଏବଂ ଆର ଦିନ ସମସ୍ତ ଜନସାଧାରଣ ନବାନ୍ନ ଗ୍ରହଣ କରିବେ।
ଆଜି ଲଗ୍ନ ସ୍ଥିରୀକୃତ ହୋଇସାରିଛି ରାଜଦରବାରରେ ରାଜପଣ୍ଡିତ ତଥା ପଣ୍ଡିତମାନଙ୍କ ଦ୍ୱାରା। କ'ଣ କେବେ ଲଗ୍ନ ସ୍ଥିରୀକୃତ ହେଲା ସାର୍, ସେ ଉପରେ ଟିକେ କୁହନ୍ତୁ।
ଯାସି ସ୍ୱୟଂ ସୁକୃତିନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଂ ଗୁଣଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତାଂ ନତାସ୍ମ ପରିପାଳନ ଦେବେଷୁ। ମା ସମଲେଶ୍ୱରୀ ଓ ମା ରକ୍ତାମ୍ବରୀଙ୍କୁ ନମସ୍କାର କରି ମୁଁ କହୁଛି, ମୁଁ ଖଡ଼ିଆର ରାଜଯୋଗ ସହିତ ରାଜପୁରୋହିତ ଏବଂ ଯେତେବେଳେ ରାଜଶାସନ ଥିଲା, ସେ ସମୟରେ ସମସ୍ତ ପଣ୍ଡିତମାନଙ୍କୁ ଡାକି ରାଜା ନିଜେ ଦିନ ଠିକ୍ କରୁଥିଲେ। ନିଜ ତାଙ୍କର ରାଶି ନକ୍ଷତ୍ର ହିସାବରେ ଦିନ ଠିକ୍ କରା ହେଉଥିଲା। କିନ୍ତୁ ପରେ ବର୍ତ୍ତମାନ ଶାସକ ସରକାର ଆସିଲା, ସେ ପଞ୍ଚମୀ ଦିନ ଠିକ୍ କରିଛନ୍ତି ପଶ୍ଚିମ ଓଡ଼ିଶାରେ ନୂଆଖାଇ ହେବ ବୋଲିକରି। ତେଣୁ ଆଜି ଆମେ ସେହି ଦିନକୁ ଠିକ୍ କଲୁ ଏବଂ ଆଜି 20 ତାରିଖ ଦିନ ଋଷି ପଞ୍ଚମୀ, ସେଇଦିନ ଆମେ 10ଟା 27 ପତେ 11ଟା 40 ମଧ୍ୟରେ ନବାନ୍ନ ଭକ୍ଷଣ କରିବାକୁ ସମସ୍ତ ଲଗ୍ନ ନିରୂପଣ କରିଛୁ। ଏବଂ ତା ପୂର୍ବରୁ ଗଣେଶ ପୂଜା ଦିନ 19 ତାରିଖ ଦିନ ରାତି 8ଟାରୁ 9ଟା ମଧ୍ୟରେ ଦେବୀ ସମଲେଶ୍ୱରୀ ଏବଂ ଦେବୀ ଇଷ୍ଟଦେବୀ ଆମର ରକ୍ତାମ୍ବରୀ ପାଖରେ ନବାନ୍ନ ଭକ୍ଷଣ ଅର୍ପଣ କରାଯିବ ଏବଂ ପରେ ସମସ୍ତେ ପାଇବେ। ମୁଁ ରାଜପୁରୋହିତ ଭାବେ ଖଡ଼ିଆଳବାସୀଙ୍କୁ ଏବଂ ସମସ୍ତ ଭାରତବାସୀଙ୍କୁ ଅନୁରୋଧ ଆଶୀର୍ବାଦ ଦେଉଛି ଯେ ସମସ୍ତେ ଆନନ୍ଦମୟ ନବାନ୍ନ ଭକ୍ଷଣ କରନ୍ତୁ ଏବଂ ସୁନ୍ଦର ଭାବରେ ତାଙ୍କର ଜୀବନଯାପନ କରନ୍ତୁ, ଏତିକି କହି ମୁଁ।